Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖ, ମୋ ପାଖରେ କିଛି ଟ୍ରାଞ୍ଜିଷ୍ଟର ଟାଇପ୍ର କିଛି ଜିନିଷ ଅଛି। ଏ ଟ୍ରାଞ୍ଜିଷ୍ଟର ନୁହେଁ, ଇଏ ହେଲା ଗୋଟେ ଆମର ରେଗୁଲେଟର ଆଇସି। ରେଗୁଲେଟର ଆଇସି କ'ଣ ନା, ୟାର କାମ ହେଲା ଆମର ଗୋଟେ ଭୋଲ୍ଟେଜକୁ ଫିକ୍ସ ବନେଇବାର ଅଛି। ତ ସେ ଭୋଲ୍ଟେଜକୁ ଯେମିତି ଭ୍ୟାରି ନ ହୁଏ, ଯେମିତି କମି ନଯାଏ, ବଢ଼ି ନଯାଏ, ତ ସେଥିପାଇଁ ଆମେ ରେଗୁଲେଟର ଆଇସିକୁ ୟୁଜ୍ କରୁଛେ। ତ ଏ ରେଗୁଲେଟର ଆଇସି ହେଲା 78 ରେଗୁଲେଟର ଆଇସି। ତ ମୋ ପାଖରେ ଦେଖ, ମୁଁ ଏମିତି ଗୋଟେ ଡବାରେ ରଖିଦେଇଛି, 78XX ଲେଖିଛି, କାହିଁକିନା 78 ସିରିଜ୍ର ଯେତେ ସବୁ, ଏ ହେଲା ଆମର ପ୍ଲସ୍ ଭୋଲ୍ଟେଜକୁ ରେଗୁଲେଟର କରିବ ଆଉ ମାଇନସ୍ ଭୋଲ୍ଟେଜ୍ ପାଇଁ 79 ସିରିଜ୍ ଆମର ଲାଗୁଛି। ତ ମାଇନସ୍ ଭୋଲ୍ଟେଜ୍ର ଭିଡ଼ିଓ ମୁଁ କେବେ ଯଦି ଆସିଲା ରେଗୁଲେଟର ମୋ ପାଖରେ, ତ ମୁଁ ତୁମକୁ ଦେଖାଇଦେବି। ଇଏ ମୋ ପାଖରେ ଏବେ ପ୍ଲସ୍ ଭୋଲ୍ଟେଜ୍ର ରେଗୁଲେଟର ଅଛି। ତ ଏଥିରେ 78 ରେଗୁଲେଟରର ଆମର କ'ଣ କାମ ହେଉଛି ନା, ଦେଖ, ମୁଁ ଆକୁ ଫାଷ୍ଟ ପ୍ରାକ୍ଟିକାଲ ଦେଖାଇ ଦେଉଛି, ଦେନ୍ ମୁଁ ପେନ୍ ପେପରରେ ତୁମକୁ ବୁଝେଇଦେବି। ତ ଏଥିରେ ଆମର ଗୋଟେ ଦେଖ ତିନିଟା ପିନ୍ ଅଛି, 1 ନମ୍ବର ପିନ୍, 2 ନମ୍ବର ପିନ୍ ଆଉ 3 ନମ୍ବର ପିନ୍। ଯେମିତି ଏଇଟା ମୁଁ ଗୋଟେ ଡ୍ରଇଂଟେ କରିଛି, ଦେଖିପାରୁଛ? ଏଇଟା ଗୋଟେ 78 ଆମର 0 LM 7805 ଲେଖିଛି। ତ 1 ନମ୍ବର ପିନ୍ରେ କ'ଣ କରିଛି? ଇନପୁଟ୍ ଇନ୍ ଲେଖିଛି। ମଝିଟା ହେଲା ଗ୍ରାଉଣ୍ଡ, ଯେଉଁଟା ନେଗେଟିଭ୍। ଏଇ ନେଗେଟିଭ୍ରୁ ପୁଣି ଆଉଟପୁଟ୍କୁ ଆମର ରହିବ। 3 ନମ୍ବର ପିନ୍ ହେଲା ଆମର 5 ଭୋଲ୍ଟ। 7805 ଲାଗିଛି, ଲାଷ୍ଟରେ 5 ଅଛି, ତା ମାନେ ଏଠାରେ 5 ଭୋଲ୍ଟ ଫିକ୍ସ ବାହାରିବ। ତ ଇନପୁଟ୍ରେ କେତେ ଭୋଲ୍ଟେଜ୍ ଦେବା ନା, ଇନପୁଟ୍ରେ ଆମର 9ରୁ 30 ଭୋଲ୍ଟେଜ୍, 35, 40 ମ୍ୟାକ୍ସିମମ୍ ଭୋଲ୍ଟେଜ୍ ଆମେ ଇନପୁଟ୍ କରିପାରିବା ଏଇ ରେଗୁଲେଟର ଆଇସିରେ। ତ ଆମେ କିନ୍ତୁ ଆଉଟପୁଟ୍ରେ ଆମର ଫିକ୍ସ ବାହାରିବ। 9 ଭୋଲ୍ଟେଜ୍ ଦେଲେ ଫିକ୍ସ ବାହାରିବ 5 ଭୋଲ୍ଟ, 12 ଭୋଲ୍ଟ ଇନପୁଟ୍ ଦେଲେ ଫିକ୍ସ ବାହାରିବ 5 ଭୋଲ୍ଟ, 30 ଭୋଲ୍ଟ, 18 ଭୋଲ୍ଟ ଯାହା ବି ଆମେ ଇନପୁଟ୍ ଦେଉଛେ, ତ ସେଥିରେ ଫିକ୍ସ ଯେମିତି 5 ଭୋଲ୍ଟ ବାହାରିବ। କାହିଁକିନା ଆମେ କିଛି ଏମିତି ଜିନିଷ ଥାଏ ଯେଉଁଠି ଆମର ଫିକ୍ସ ଭୋଲ୍ଟେଜ୍ ଦରକାର ହୁଏ, କାହିଁକିନା ଭୋଲ୍ଟେଜ୍ କମିଗଲେ ସେ ଜିନିଷ ଅପରେଟିଂ ହେଇପାରେନି ଆଉ ଭୋଲ୍ଟେଜ୍ ବଢ଼ିଗଲେ ସେ ଜିନିଷ ଡ୍ୟାମେଜ୍ ହେଇଯାଏ। ସେଥିଲାଗି ଆମେ ଫିକ୍ସ ଭୋଲ୍ଟେଜ୍ ପାଇଁ ରେଗୁଲେଟର ଆଇସିକୁ ୟୁଜ୍ କରିଥାଉ। ତ ଏଇଟା ମୋ ପାଖରେ ଦୁଇଟା ତିନିଟା ରେଗୁଲେଟର ଆଇସି ଅଛି। ତ ଫାଷ୍ଟ ଦେଖ, ଇଏ ଗୋଟେ 7805ର ରେଗୁଲେଟର ଆଇସି ଅଛି, 7808 ବି ଆସୁଛି। ତ ମୁଁ ଦେଖାଉଛି ଫୋକସ୍ କରିବା ପାଇଁ, କ୍ଲିଅର୍ ଆସୁନି ସେଠି କ୍ୟାମେରାରେ ମୋର ସାୟଦ। ତ ଇଏ ମୋର 7805, ଇଏ ହେଲା ରେଗୁଲେଟର ଆଇସି। ଇଏ ଗୋଟେ 7812 ଆଉ ଇଏ ଗୋଟେ 7824ର ରେଗୁଲେଟର ଆଇସି ଅଛି ମୋ ପାଖରେ ତିନିଟା। ତ ଇଏ ଗୋଟେ ରେଗୁଲେଟର ଆମର 7805। ତ ଏ 05 ପିନ୍ ଅନୁସାରେ ନେଗେଟିଭ୍ ଆମର ମଝିଟା, 1 ନମ୍ବର ପିନ୍ରେ ହେଲା ଆମର ଇନପୁଟ୍। ଇନପୁଟ୍ କେତେ କରିବା ନା, ଇନପୁଟ୍ 9ରୁ 30 ଭୋଲ୍ଟ ପର୍ଯ୍ୟନ୍ତ, 35 ଭୋଲ୍ଟ, 40 ଭୋଲ୍ଟ ମ୍ୟାକ୍ସିମମ୍ ଇନପୁଟ୍ କରିପାରିବା। ଆଉଟପୁଟ୍ରେ ଆମର କିନ୍ତୁ 7805 ଅଛି, 5 ଅଛି, ମାନେ 5 ଭୋଲ୍ଟ ଆମର ଫିକ୍ସ ବାହାରିବ। ତ ୟାକୁ ମୁଁ ପ୍ରାକ୍ଟିକାଲି ତୁମକୁ ଦେଖାଇ ଦେଉଛି। ଯେଉଁଟା ଆମର କିଛି ଏମିତି ଭୋଲ୍ଟେଜ୍ ଦରକାର ଯେଉଁଟା ଫିକ୍ସ ଭୋଲ୍ଟେଜ୍, ସେଥିପାଇଁ ଆମେ ୟାକୁ ୟୁଜ୍ କରୁଛୁ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଫ୍ରେଣ୍ଡସ୍, ଦେଖ, ଏଇ ଦୁଇଟା ମୋର ଗୋଟେ ଲିଡ୍ ଅଛି, ମୁଁ ଏଠାରେ ପାୱାର ସପ୍ଲାଇ ଦେଉଛି। ଏବେ ମୁଁ ବ୍ଲାକ୍କୁ ବ୍ଲାକ୍ ପ୍ରଡ଼ରେ ରଖିଦେଉଛି। ମଲ୍ଟିମିଟରକୁ ଦେଖ, ଡିସି ରେଞ୍ଜରେ ସେଟ୍ କରିଛି। ଏବେ ମୁଁ ଦେଖାଇ ଦେଉଛି ଭୋଲ୍ଟେଜ୍ ମୋର କେତେ ଆସୁଛି। ଭୋଲ୍ଟେଜ୍ ଦେଖ, 16 ଭୋଲ୍ଟ ଆମର ଦେଖାଉଛି। ତ ଏବେ ମୁଁ କ'ଣ କରିବି, ଏଇ ରେଗୁଲେଟର ଆଇସିରେ ଇନପୁଟ୍ ଦେଇକି ଆମର 5 ଭୋଲ୍ଟ ଫିକ୍ସ ବାହାରୁଛି ନା ନାହିଁ, ସେଇଟା ତୁମକୁ ପ୍ରାକ୍ଟିକାଲି ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ। ଫାଷ୍ଟ ଦେଖ, ଏଇ ରେଗୁଲେଟର ଆଇସିର ଏଇଟା ଗୋଟେ ଆମର ବଡି ଅଛି। ବଡି ସହ ଆମର ଯେଉଁ 3 ନମ୍ବର, 2 ନମ୍ବର ପିନ୍, ଏଇ ଦୁଇଟା ଯାକ ଆମର ଗୋଟେ। ତ ଆମେ ଏଇଠି ସପ୍ଲାଇ ଦେଲେ ଚଳିବ ନେଗେଟିଭ୍, କିମ୍ବା ଏଠି ଦେଲେ ବି ଆମର ଚଳିବ। ତ ମୁଁ ଫାଷ୍ଟ ଦେଖାଇ ଦେଉଛି ତୁମକୁ କଣ୍ଟିନ୍ୟୁଟିରେ। ବଜର ରେଞ୍ଜରେ ସେଟ୍ କରିଛି, ବିପ୍ ସାଉଣ୍ଡ ଆସୁଛି। ଏବେ ଦେଖ, ଗୋଟେ ପ୍ରଡ଼କୁ ମୁଁ କ'ଣ କରୁଛି, ଆମର ବଡ଼ିରେ ରଖୁଛି। ଦେଖ, କଣ୍ଟିନ୍ୟୁଟି ଆମର ଆସୁଛି। ତ ଆମର ଦୁଇଟା ଯାକ ଗୋଟେ ନେଗେଟିଭ୍। ଏବେ ମୁଁ ଏଇ ରେଗୁଲେଟର ଆଇସିରେ ସପ୍ଲାଇ ଦେଇକି ଦେଖୁଛି କି ପ୍ରାକ୍ଟିକାଲି ଏଥିରେ ଆମର 5 ଭୋଲ୍ଟ ଆଉଟ୍ ହେଉଛି କି ନାହିଁ, କାହିଁକିନା ମୁଁ 7805ର ରେଗୁଲେଟର ଆଇସି ଧରିଛି। ରେଗୁଲେଟର ଆଇସିକୁ ମୁଁ କ୍ୟାମେରାରେ ସାୟଦ ଫୋକସ୍ କରିପାରୁନି ମୋ କ୍ୟାମେରା, ତ ସେଇଟା ମୁଁ ଦେଖାଇ ପାରୁନି ତୁମକୁ, ନମ୍ବର ତୁମକୁ ଦେଖାଇ ପାରୁନି, କିଛି ବି ଜିନିଷର ପ୍ରୋବ୍ଲେମ୍ ଅଛି ଫୋନ୍ରେ। ତ ମୁଁ ୟାକୁ ଲକ୍ କରିଦେଲି। ଆମର ଏଇ ବଡ଼ିଟା ଗୋଟେ ନେଗେଟିଭ୍ ଯେଉଁଟା ମୁଁ କହିଥିଲି, ତ ଏଠି କନେକ୍ଟ କରିଦେଲି। ଏବେ ମୁଁ କ'ଣ କରୁଛି, 1 ନମ୍ବର ପିନ୍ରେ ଇଏ ହେଲା ଆମର ପଜିଟିଭ୍ ୱେୟାର, ପଜିଟିଭ୍ ୱେୟାରକୁ କନେକ୍ଟ କରିଦେଲି। ଦେଖିପାରୁଛ କେମିତି ମୁଁ କନେକ୍ଟ କରୁଛି। ଏବେ ମୁଁ ଦେଖାଇ ଦେଉଛି ଆମର ଭୋଲ୍ଟେଜ୍ ମଲ୍ଟିମିଟରକୁ ଦେଖ, 16 ଭୋଲ୍ଟ ଇନପୁଟ୍। ଆଉଟପୁଟ୍ରେ ମୁଁ ଦେଖୁଛି କେତେ ଅଛି ଆମର, 4.89, 4.98, 98, 99 ଏମିତି ରହୁଛି। ତ ଆମର ଏଇଟା କାପାସିଟରଟେ ନେଗେଟିଭରୁ କନେକ୍ଟ କରିଦେଲେ ଆମର କ'ଣ ହେଇଯିବ ନା 5 ଭୋଲ୍ଟ ଆମର ପୁରା ଫିକ୍ସ ହେଇଯିବ। ଦେଖ, 5 ଭୋଲ୍ଟ ଆସୁଛି, ରହୁଛି। ତ ଆମର ଏଇଟା ପୁରା ରେଗୁଲେଟର ଫିକ୍ସ ଭୋଲ୍ଟେଜ୍ ଆମର 5 ଭୋଲ୍ଟ। ଏ ରେଗୁଲେଟର ପୁରା ଓକେ କଣ୍ଡିସନ୍ ଅଛି। ଆଉ ଆମର 5 ଭୋଲ୍ଟ ବି ଆଉଟ୍ କରୁଛି, କାହିଁକିନା ଆମର ଯେଉଁ ବ୍ଲୁଟୁଥ୍ ପ୍ୟାନେଲ୍ ରହୁଛି ଇଣ୍ଟେକ୍ସରେ, ତ ସେ ଡିସପ୍ଲେ ଯେଉଁ କାର୍ଡ଼କୁ ଚଲାଇବା ପାଇଁ ଯେଉଁଟା ପେନ୍ ଡ୍ରାଇଭ୍ ଆମେ ଦେଉଛେ, ତ ସେଠି ଆମର କ'ଣ କରିବା, 5 ଭୋଲ୍ଟ VCC voltage ଦରକାର। ତ ସେଇ 5 ଭୋଲ୍ଟ VCC voltage ଆମର ଏଇ ରେଗୁଲେଟର ଆଇସି ପ୍ରୋଭାଇଡ଼ କରିବ ମ୍ୟାକ୍ସିମମ୍ 1 ଆମ୍ପିୟର ପର୍ଯ୍ୟନ୍ତ। ଏହାର ଛୋଟ ସାଇଜ୍ ବି ଟ୍ରାଞ୍ଜିଷ୍ଟର ଟାଇପ୍ର ଆସୁଛି, କିନ୍ତୁ ଏ ଗୋଟେ ରେଗୁଲେଟର ଆଇସି। ତ ମୁଁ 12 ଭୋଲ୍ଟକୁ ଲଗେଇକି ଦେଖୁଛି, ତ ଆମର କେତିକି ଭୋଲ୍ଟେଜ୍ ଆସୁଛି। ଏ ଦେଖ, 7805 ଗଲା, 7812 ଇଏ ଅଛି। ତ ୟାକୁ ମୁଁ ଥରେ ଟ୍ରାଏ କରୁଛି, କାହିଁକିନା ଏ 12 ଭୋଲ୍ଟ ଆମର ସପ୍ଲାଇ, କିନ୍ତୁ ଆମର କାପାସିଟରରେ ଚାର୍ଜ ହେଇକି ଦେଖାଉଛି ଆମର 16 ଭୋଲ୍ଟ। ଆଉ ୟାକୁ ଯେବେ ବି ଲଗେଇବ, ମୋଷ୍ଟଲି ନେଗେଟିଭକୁ କନେକ୍ଟ କରିବ। ନେଗେଟିଭକୁ କନେକ୍ଟ ନ କଲେ ଆମର ଯେତିକି ଭୋଲ୍ଟ ଇନପୁଟ୍ ଥିବ, ଆଉଟ୍ ହେଇଯିବ ସେତିକି ଭୋଲ୍ଟ। ତ ମୁଁ ଟ୍ରାଏ କରୁଛି, ପଜିଟିଭରେ ଦେଲି। ଏବେ ଦେଖି ଆମର ଭୋଲ୍ଟେଜ୍ କେତେ ଆସୁଛି। ଦେଖ ଭାଇ, 12 ଭୋଲ୍ଟ ପୁରା ଆମର ଫିକ୍ସ ବାହାରୁଛି। ଇନପୁଟ୍ କେତେ ଅଛି? 16 ଭୋଲ୍ଟ। ଆଉଟପୁଟ୍ 12 ଭୋଲ୍ଟ 1 ଆମ୍ପିୟର, ପୁରା ଫିକ୍ସ 12 ଭୋଲ୍ଟ 1 ଆମ୍ପିୟର ଆମର ବାହାରୁଛି। ତ ରେଗୁଲେଟର ଆଇସିରୁ ଦେଖିଲ, ଇନପୁଟ୍ ଦେଖ, ବ୍ଲାକ୍କୁ ମୁଁ କମନ୍ କରିଦେଇଛି। ଇନପୁଟ୍ 16 ଭୋଲ୍ଟ, ଆଉଟପୁଟ୍ ହେଲା ଆମର 12 ଭୋଲ୍ଟ ମାତ୍ର ରହୁଛି। ତ ଏଇ 7812ର ରେଗୁଲେଟର। ତ ମୁଁ ଏବେ ଦେଖୁଛି 5 ଭୋଲ୍ଟକୁ ଆମର ଗ୍ରାଉଣ୍ଡ ନ ଦେଇକି କେତେ ଭୋଲ୍ଟେଜ୍ ଆମର ଆଉଟପୁଟ୍ ହେଉଛି। ଗ୍ରାଉଣ୍ଡକୁ କମନ୍ କରିଦେଲି, ଇନପୁଟ୍ରେ ରଖିଲି ପଜିଟିଭ୍ ୱେୟାରକୁ, ଆଉଟପୁଟ୍ରେ ଦେଖ, ଯେତିକି ଭୋଲ୍ଟ ଇନପୁଟ୍ ହେଉଛି ସେତିକି ଭୋଲ୍ଟ ଆଉଟ୍ ହେଇଯାଉଛି, କିନ୍ତୁ ଯେପର୍ଯ୍ୟନ୍ତ ଗ୍ରାଉଣ୍ଡକୁ ଟଚ୍ ନ କରିଛି। କିନ୍ତୁ ଗ୍ରାଉଣ୍ଡରେ ମୁଁ ଦେଖ କନେକ୍ଟ କରିଦେଉଛି, ଭୋଲ୍ଟେଜ୍ ଆମର ହେଇଗଲା 5 ଭୋଲ୍ଟ ହେଇଗଲା। ଗ୍ରାଉଣ୍ଡ ଛାଡ଼ିଦେଲେ ଆମର ପୁଣି ଭୋଲ୍ଟେଜ୍ ଆମର ପଳେଇବ। ଯେତିକି ଭୋଲ୍ଟେଜ୍ ଆମର ଇନପୁଟ୍, ସେତିକି ଭୋଲ୍ଟ ଆଉଟପୁଟ୍ ହେଇଯିବ। କିନ୍ତୁ ଗ୍ରାଉଣ୍ଡ ଆମକୁ ଦେଲେ 5 ଭୋଲ୍ଟ ହିଁ ଆମର ଫିକ୍ସ ରହିବ। ଏଇ ଟାଇପ୍ର ଆମର ରେଗୁଲେଟର ଆଇସି କାମ କରୁଛି। ଏହାର ଇନପୁଟ୍ ପିନ୍, ଆଉଟପୁଟ୍ ପିନ୍ ଥ୍ରୋରେ ଆମର ଭୋଲ୍ଟେଜ୍ ଆଉଟ୍ ହେଉଛି ଆଉ ଇନ୍ ହେଉଛି। ଏଇଟା ଦେଖ, ମୁଁ ଦେଖେଇ ଦେଇଥିଲି କି ଇନପୁଟ୍ ଏଇଠି 5 ଭୋଲ୍ଟ ଏଇଠି ଆମର ଆଉଟ୍ ହେଉଛି ଆଉ ଗ୍ରାଉଣ୍ଡ ରହୁଛି। ଦେଖ, ଆମର ରେଗୁଲେଟର ଆଇସି ନମ୍ବର ଆମର ଏମିତି ଥିବ 7805। ତ ଦେଖ, ମୋ କ୍ୟାମେରା ଯେତିକି ଫୋକସ୍ ହେଉଛି, ମୁଁ ସେମିତି ସେତିକି ତୁମକୁ ଦେଖେଇବାକୁ ଚେଷ୍ଟା କରୁଛି। ତ 7805ରେ ଆମର କ'ଣ ହେଉଛି ନା ଲାଷ୍ଟ ଡିଜିଟ୍ ଆମର କ'ଣ ଅଛି? 5। ତାମାନେ ଏଇଟା 5 ଭୋଲ୍ଟ ଫିକ୍ସ ବାହାରିବ। ସପୋଜ୍ 7808 ଅଛି, ତାମାନେ ଆମର 8 ଲାଷ୍ଟ ଡିଜିଟ୍ କ'ଣ ଅଛି? 8 ଅଛି। ତ 8 ଭୋଲ୍ଟ ଆମର ଫିକ୍ସ ବାହାରିବ। କେତେ ନା DC volt. ଆଉ ପିନ୍ ଆଉଟ୍ କ'ଣ ହେଲା ନା 1 ନମ୍ବର ହେଲା ଇନପୁଟ୍, 2 ନମ୍ବର ହେଲା ଗ୍ରାଉଣ୍ଡ GND, ଆଉ 3 ନମ୍ବର ପିନ୍ ହେଲା ଆମର ଆଉଟପୁଟ୍। ଏଇଟା ହେଲା ଆମର ପିନ୍ ଆମର ରେଗୁଲେଟର ଟ୍ରାଞ୍ଜିଷ୍ଟରର ନିଜ ଆଡ଼କୁ ଏମିତି ଫେସ୍ କରିକି। ଆଉ ଗ୍ରାଉଣ୍ଡଟା ଆମର ଏଇ ବଡ଼ିରେ ବି ଆମର ଗ୍ରାଉଣ୍ଡ ଅଛି, ଏ ବଡି ଆମର ଗ୍ରାଉଣ୍ଡ ଅଛି, ଏହା ସହିତ କନେକ୍ଟ ହେଇକି ଅଛି। ଏଠୁ ଆମର କ'ଣ ଅଛି? ମନେକର 7812, ତ ଲାଷ୍ଟ ଡିଜିଟ୍ କ'ଣ ହେଲା? 1 ଆଉ 2, ତାମାନେ ଇଏ 12 ଭୋଲ୍ଟ ଆମର ଫିକ୍ସ ବାହାରିବ। 7824 ଅଛି, ତ ଲାଷ୍ଟ ଡିଜିଟ୍ 2 ଆଉ 4 ଅଛି, ତାମାନେ ଇଏ 24 volt DC supply out କରିବ। ଏତିକି ଜିନିଷ ଥିଲା ଆମର ରେଗୁଲେଟର ଆଇସି। ଭାଇ, ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓକୁ ଯିବା ଆଗରୁ ଗୋଟେ ଲାଇକ୍ କରିକି ଯିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।